ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 18 ନମ୍ବର ୱାର୍ଡରେ ପ୍ରାୟତଃ 17ଟି ସ୍ୱୟଂ ସହାୟକ ଗୋଷ୍ଠୀ ରହିଅଛି। ମୁକ୍ତା ଯୋଜନାରେ ପ୍ରସ୍ତାବିତ ଜାଗାରେ ମିଶନ ଶକ୍ତି ଗୃହ ନିର୍ମାଣକୁ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିରୋଧ କରି ପୌର ନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହିତ ବିଧାୟକଙ୍କୁ ମଧ୍ୟ ଜଣାଇଥିଲେ। ଶୁକ୍ରବାର ପ୍ରସ୍ତାବିତ ଜାଗାରେ ଗୃହ ନିର୍ମାଣ ଆରମ୍ଭ କରିବାକୁ ପ୍ରଶାସନ ଚେଷ୍ଟା କରୁଥିବା ସମୟରେ ଅନେକ ମହିଳା ଏହି କାର୍ଯ୍ୟକୁ ବନ୍ଦ କରିବା ପାଇଁ ଏକାଠି ହୋଇଥିଲେ। ମହିଳା ସମିତିର ସଭାପତି ମହିଳା ସମିତିରେ ଥିବା ଗୃହକୁ ତାଲା ପକାଇ ରଖୁଥିବାରୁ ମହିଳାମାନେ ଏକାଠି ହୋଇପାରୁନାହାନ୍ତି କି କୌଣସି ବୈଠକ କରିପାରୁନାହାନ୍ତି। ତେଣୁ ସମିତି ଗୃହ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ବ୍ୟବହାର କରିବାକୁ ଦିଆଯାଉ।
ଆମ ଚୁଡ଼ଙ୍ଗ ସାହିରେ ଗୋଟେ ମହିଳା ସମିତି ଘର 4 ବର୍ଷ ହେଲାଣି, କିନ୍ତୁ ଆମ ମା ଭଉଣୀମାନଙ୍କୁ ଚାବି ଦିଆହେଉନି କି ଆମର ଗୋଟେ କୌଣସି ମିଟିଂ ସହଯୋଗରେ ଆମକୁ ଏଠିକି ଡକାଯାଉନାହିଁ। ଚାବି ମହାପାତ୍ର ବାବୁ ରଖିଛନ୍ତି, ସୁଦର୍ଶନ ମହାପାତ୍ର ଆମ ସାହି, ତାଙ୍କ ଆମ ସାହିର ସିଏ ପ୍ରେସିଡେଣ୍ଟ ଅଛନ୍ତି। ସେମାନେ ତାଙ୍କର ଯେଉଁମାନେ ଚିହ୍ନା ପରିଚୟ ଲୋକ, ତାଙ୍କର ସାଙ୍ଗରେ ଯିଏ ଜଣାଶୁଣା, ସେ ସେଇମାନଙ୍କୁ ଚାବି ଦେଉଛନ୍ତି। ଆମେ ଏମିତିକି ପିଲାମାନେ ଖୁଦୁରୁକୁଣୀ ଓଷା କରିବାକୁ ଚାବି ମାଗିଲେ ଦେଲେନି। ଆମେ ଗୋଟେ ସ୍କିଲ୍ ଡେଭଲପମେଣ୍ଟର ଗୋଟେ କାମ ଆସିଥିଲା ଆମ ଝିଅଙ୍କ ପାଇଁ, ତାଙ୍କୁ ବି ଦେଲେନି, ଆମକୁ ମନା କଲେ। ଆମ ପୂର୍ବତନ କାଉନସିଲର ଆସିବି ତାଙ୍କୁ ରିକ୍ୱେଷ୍ଟ କରି ମାଗିଲେ, ତାଙ୍କୁ ବି ସେ ଚାବି ଦେଲେନି। ସେଥିପାଇଁ ଆମେ ଆଜି ଆସିଛୁ, ମା ଭଉଣୀମାନେ ବିରୋଧ କରୁଛୁ ଯେ ଯଦି ଗୋଟେ ଘର ଆମ ପାଇଁ ହେଇଛି, ଯଦି ଆମକୁ ସେଠି ଆମର ସୁବିଧା ହେଇପାରୁନି, ଆମକୁ ଚାବି ଦେଉନାହାନ୍ତି, ପୁଣି ଆମ ବିନା ପରମିସନରେ ଆପଣ ଏଠି ମିଶନ ଶକ୍ତି ଘର ଆଉ ଗୋଟେ କାହିଁକି କରୁଛନ୍ତି? ଆମେ ଏମ୍ଏଲ୍କୁ ବିରୋଧ କରିଥିଲୁ ଯେ ଏଠି କରନ୍ତୁନି, ଆଉ ଆର ପଡ଼ିଆ ଦେଖେଇଥିଲୁ, ଆପଣ ସେଠି କରନ୍ତୁ, ମା ଭଉଣୀମାନଙ୍କୁ ବସାନ୍ତୁ, ତାଙ୍କ ମତ ନିଅନ୍ତୁ, କରନ୍ତୁ। କିନ୍ତୁ ସେମାନେ ପଇସା ଖାଇକି ମ୍ୟୁନିସିପାଲିଟିରେ 5ଟା ପରେ ଯାଇ ଟେଣ୍ଡର କରି, ମାନେ ତାଙ୍କରି ଗ୍ରୁପ ହେଲା, ଅଫିସ ଆୱାର ପରେ ଯାଇ ଟେଣ୍ଡର କରି ତାଙ୍କରି ଏସ୍ଏଚଜି କାମ ଆଣିକି ପର୍ଟିକୁଲାର ଆଜି ପୁରା ଜୋର ଜବରଦସ୍ତ, ଏମିତିକି ମୋତେ ରାତି 10ଟା ପରେ ଡ୍ରିଙ୍କ କରି ମୋତେ ଫୋନ୍ କରି ଧମକ ଦେଉଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ମହିଳାମାନେ ଏକାଠି ହେବାର କାରଣ କ'ଣ ନା, ଆମର ମିଶନ ଶକ୍ତି ଘର ଗୋଟେ ଆସିଛି ୱାର୍ଡ଼ ନମ୍ବର 18କୁ। ଏଥିରେ 4ଟି ଜମାର ଆମେ ଏଇ ଚୁଡ଼ଙ୍ଗ ସାହିର ଯାହା 4ଟି ସ୍ୱୟଂ ସହାୟକ ଗୋଷ୍ଠୀ ଜାଣିଛନ୍ତି, ନହେଲେ ୱାର୍ଡ଼ ନମ୍ବର 18ରେ 22ଟି ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଅଛି। ଏ 22ଟା ଗୋଷ୍ଠୀ ଭିତରୁ କେବଳ ଏଇ 4 ଜଣ ହିଁ ଜାଣିଛନ୍ତି, 4ଟା ଗୋଷ୍ଠୀ। ଆଉ ତାରିଣୀ ସାହି, ମୁଣ୍ଡା ସାହି, ମୋ ଗଉଡ଼ ସାହି ଏମାନେ କେହି ବି ଜାଣିନାହାନ୍ତି। ଆମର ସୁଦର୍ଶନ ମହାପାତ୍ର ବୋଲି ଆମର ଚୁଡ଼ଙ୍ଗ ସାହିରେ ଅଛନ୍ତି, ସିଏ ଆଗୁଆ ଭରିକି ସବୁ କରୁଛନ୍ତି। ଆମର ଏସ୍ କାଉନସିଲର ଅଛନ୍ତି, ତାଙ୍କୁ ବି ପଚାରୁନାହାନ୍ତି, ଆଉ ଏସ୍ ଏମ୍ଏଲ୍ଏକୁ ଧରିକି ଏ କାମ କରୁଛନ୍ତି। ଆମେ ତାଙ୍କୁ ମନା କରିଦେଲୁ। ଏଠି ସମସ୍ତେ କହିଲେ ଆଜ୍ଞା ଘର ଏଠି ମହିଳା ସମିତି ଘର ଅଛି, ଆଉ ଏଠି ମିଶନ ଶକ୍ତି ଘର କରନ୍ତୁନି, ହେପଟକୁ କରନ୍ତୁ, ପ୍ଲଟ୍ ଗୋଟିଏ ଗୋଟିଏ ପ୍ଲଟ୍ ଆପଣ ହେପଟକୁ କରନ୍ତୁ। ଆଉ ଗାଡ଼ି ପାର୍କିଂ କରିବା ଗୋଟେ 20-22ଟା ସ୍ୱୟଂ ସହାୟକ ଗୋଷ୍ଠୀ ହେଲାଣି, ଗାଡ଼ି ପାର୍କିଂ ହେବ, ମାସକୁ ଥରେ ମିଟିଂ ହେବ। ଆଜ୍ଞା ଶୁଣନ୍ତୁ, ମାସକୁ ଥରେ ମିଟିଂ ହେବ, 20-22ଟା ଗୋଷ୍ଠୀ ହେଲେଣି, ଯଦି ଗୋଟିଏ ଗୋଷ୍ଠୀରେ 10 ଜଣ ଲେଖା ହେଲେଣି, 5ଟା ଗାଡ଼ି ଆସିବ, କେଉଁଠି ଆଜ୍ଞା ଗାଡ଼ି ପାର୍କିଂ କରିବା ଜାଗା ଅଛି?
ଏକାଠି ହେଇଛୁ ମାନେ ଆମର ସାଇକି ଯେଉଁ ମହିଳାମାନଙ୍କ ପାଇଁ କାମ ଆଉଛି, ଏଠି ତ ଚାବି ଦିଆ ହଉନି କାହାରିକୁ। ଆଉ ଘରଟା କ'ଣ ପାଇଁ ହେଇଛି? ଯାହା ସୁବିଧା ଅସୁବିଧାରେ କାମ ନାଗିବା ପାଇଁ ହେଇଛି ନା, ଆଉ ନା ଖାଲି ମଦ ଖାଇକିରି ଏଠି ଗଡ଼ିବା ପାଇଁ ହେଇଛି? ସୁଦର୍ଶନ ଭାଇ ରଖିଛି, କ'ଣ ପାଇଁ ଦଉନାହାନ୍ତି ସେମାନେ? କ'ଣ ପାଇଁ ଦଉନାହାନ୍ତି ଆମେ କେମିତି ଜାଣିଲୁ? ଆମେ ଚାହୁଁଛୁ ମହିଳାମାନଙ୍କ ପାଇଁ ଯେଉଁ କାମ ଆଉଛି, ସମସ୍ତଙ୍କର କାମ ପାଇଁ ସହଯୋଗ ପାଇଁ ସେଇଟା ଦରକାର।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।